ନମସ୍କାର, ନ୍ୟୁଜ ଆର୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ପାର୍ଲାମେଣ୍ଟରେ ଅଧିବେଶନରେ ଆସିପାରେ One Nation One Election Bill। Modi ସରକାରଙ୍କର ଚାଲିଛି ଜୋରଦାର ତୟାରୀ। ବିଲ୍ ଉପସ୍ଥାପନ ମାତ୍ରେ ଯୁଗ୍ମ ସଂସଦୀୟ କମିଟିକୁ ପଠାଇ ପାରନ୍ତି କେନ୍ଦ୍ର ସରକାର। ସଞ୍ଜୟ ମଲହୋତ୍ରା ନୂଆ ଆରବିଆଇ ଗଭର୍ଣ୍ଣର। ଆସନ୍ତା 11ରେ ଶକ୍ତିକାନ୍ତ ଦାସଙ୍କଠୁ ସମ୍ଭାଳିବେ ଦାୟିତ୍ୱ। 3 ବର୍ଷ ପାଇଁ ମିଳିଛି ନିଯୁକ୍ତି। ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। କୋଭିଡ ମହାମାରୀ ସହିତ ଦୀର୍ଘ 6 ବର୍ଷ କାଳ ସଫଳତାର ସହିତ ପଦ ତୁଲାଇଥିଲେ ଶକ୍ତିକାନ୍ତ। 10 ଦଫା ଦାବିରେ ଗାନ୍ଧୀମାର୍ଗରେ ଜିପିଏଲ୍ଏଫ୍ କର୍ମୀ ସଂଘର ମହାଗର୍ଜନ। ଆସେମ୍ବଲି ଛାଡ଼ି ସମର୍ଥନ ଆଳରେ ଭାଷଣ ଦେଇ ନିଆଁରେ ଘିଅ ଢାଳିଲେ ବିଜେଡି ନେତା। ବିଜେପିର ଜବାବ, ସରକାରରେ ଥିବାବେଳେ ଚୁକ୍ତି ରିନ୍ୟୁ ନ କରି ଏବେ କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ଆକ୍ସନ ନା ପ୍ରମୋସନ? ପାଣ୍ଡିଆନଙ୍କର ଦୁଇ ବ୍ଲୁ ଆଇଡ୍ ଆଇପିଏସ୍ ଆଶିଷ ସିଂ ଓ ଡିଏସ୍ କୁଟ୍ଟେଙ୍କ ନୂଆ ଦାୟିତ୍ୱକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ପଲିଟିକାଲ ବୟାନବାଜି। ଅଗଷ୍ଟରୁ ଶୋକ ସତ୍ତ୍ୱେ ବିଭାଗୀୟ ପ୍ରୋସିଡିଂ ଆରମ୍ଭ ନ ହେବାକୁ ନେଇ ବି ପ୍ରଶ୍ନ। ମମତା ମହାନ୍ତ ଥିଓରି ରିପିଟ୍। ବିଜେଡି ଛାଡ଼ି ପଦ୍ମ ଧରିଥିବା ସୁଜିତ କୁମାରଙ୍କୁ ରାଜ୍ୟସଭା ପ୍ରାର୍ଥୀ କଲା ବିଜେପି। ସିଏମ୍ ଡେପୁଟି ସିଏମ୍ ପ୍ରସ୍ତାବକ। ତେଣେ ରାଜ୍ୟସଭାରେ ସଭ୍ୟ ସଂଖ୍ୟା 7କୁ ଖସିବା ପରେ ବାଉଳି ଖାଇଲାଣି ବିଜେଡି। ତେଜିଲା ରାଜନୀତି। ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା। କହିଲେ, ଖାଲି ପଡ଼ିଥିବା 5000 ଡାକ୍ତର ଓ 3000 ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞାପନ। ମେଡିକାଲ ରିକ୍ରୁଟମେଣ୍ଟରେ ହୋଇଛି ସଂଶୋଧନ। ସକାଳେ ଟ୍ୟାକ୍ସି ଡ୍ରାଇଭର, ସଞ୍ଜରେ ତାନ୍ତ୍ରିକ। 13 ବର୍ଷରେ ନିଜ ମା, ଜେଜେମା, ଦାଦା ସମେତ 12 ମର୍ଡର କରିଥିବା ସିରିଏଲ କିଲରର ଅହମ୍ମଦାବାଦ ପୋଲିସ କଷ୍ଟଡିରେ ସନ୍ଦେହଜନକ ମୃତ୍ୟୁ। ପାଣିରେ ସୋଡିୟମ ନାଇଟ୍ରେଟ୍ ପିଆଇ ନେଉଥିଲା ଜୀବନ। ପାର୍ଲାମେଣ୍ଟର ଚଳିତ ଅଧିବେଶନରେ ଆସିପାରେ One Nation One Election Bill। ଏନେଇ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଉ ଗୋଟିଏ ଦେଶ ଗୋଟିଏ ଭୋଟକୁ ମୋଦି ସରକାର ପ୍ରାଥମିକତା ଦେଉଛନ୍ତି। ତେବେ 2024 ଲୋକସଭା ନିର୍ବାଚନ ବିଜେପି ଇସ୍ତେହାରରେ ବିଜେପି ଏହାକୁ ସାମିଲ କରିଥିଲା। ଆଉ ୱାନ୍ ନେସନ ୱାନ୍ ଇଲେକ୍ସନକୁ ନେଇ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ କେନ୍ଦ୍ର ସରକାର। ଆଉ କମିଟିର ରିପୋର୍ଟକୁ କ୍ୟାବିନେଟ୍ ମଞ୍ଜୁରୀ ବି ମିଳିଛି। ପାର୍ଲାମେଣ୍ଟର ଚଳିତ ଶୀତକାଳୀନ ଅଧିବେଶନରେ ବିଲ୍ ଆଗତ କରିବାକୁ ସରକାର ପ୍ରସ୍ତୁତି କରୁଥିବା ଚର୍ଚ୍ଚା ହେଉଛି। ଏକକ ନିର୍ବାଚନ ଢାଞ୍ଚା କାର୍ଯ୍ୟକାରୀ କରିବା ପାଇଁ ବ୍ୟାପକ ସାମ୍ବିଧାନିକ ସଂଶୋଧନ ବି ଆବଶ୍ୟକ। ସଂସଦର ଉଭୟ ଗୃହର 2/3 ବହୁମତ ସହିତ ଅତି କମ୍ରେ 6ଟି ବିଧେୟକ ପାସ୍ ହେବ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଖରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ଆବଶ୍ୟକ ସଂଖ୍ୟା ରହିଛି। କିନ୍ତୁ ସାମ୍ବିଧାନିକ ସଂଶୋଧନ ପାଇଁ ଆବଶ୍ୟକ ସଂଖ୍ୟା ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ରାଜ୍ୟସଭାରେ ଏନ୍ଡିଏ 112 ସଦସ୍ୟ ଥିବାବେଳେ 2/3 ବହୁମତ ପାଇଁ ଆବଶ୍ୟକ 164 ସିଟ୍। ସେହିପରି ଲୋକସଭାରେ ଏନ୍ଡିଏ ମେଣ୍ଟକୁ ଆବଶ୍ୟକ 364 ବହୁମତ ପାଇଁ ଆହୁରି 292 ସିଟ୍ କମ୍ ରହିଛି। ତେଣୁ ବିଲ୍ ନେଇ ଭୋଟିଂ ବେଳେ ଅଣ ଏନ୍ଡିଏ ମେଣ୍ଟର ସମର୍ଥନ ଯୋଗାଡ଼ିବା କେନ୍ଦ୍ର ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ରହିବ। ବିଲ୍ ଆଇନରେ ପରିଣତ ହେଲେ ଦେଶରେ ଏକା ସାଙ୍ଗେ ଲୋକସଭା ଓ ବିଧାନସଭା ଗୁଡ଼ିକର ନିର୍ବାଚନ ହେବ। ଏକକ ନିର୍ବାଚନ ହେଲେ ଦେଶର ଅର୍ଥନୀତି ମଜବୁତ ହେବ, ଆଇନ ଶୃଙ୍ଖଳା ବଜାୟ ରହିବ, ଦେଶର ବିକାଶ ହେବା ସହିତ କଳାଧନକୁ ବି ରୋକାଯାଇପାରିବ ବୋଲି ବିଜେପି କହୁଛି। ଦେଶରେ 1951ରୁ 1967 ଯାଏ ଏକା ସାଙ୍ଗେ ହେଉଥିଲା ନିର୍ବାଚନ। 2015ରେ ସଂସଦୀୟ ଦଳ କମିଟି ଦେଶରେ ଦୁଇଟି ପର୍ଯ୍ୟାୟରେ ଏକା ସାଙ୍ଗେ ନିର୍ବାଚନ କରିବାକୁ ଦେଇଥିଲା ପ୍ରସ୍ତାବ। ଏଥିପାଇଁ ରାମନାଥ କୋବିନ୍ଦଙ୍କର ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିଲା। ଏହି କମିଟି 62ଟି ଛୋଟ ବଡ଼ ରାଜନୈତିକ ଦଳଙ୍କ ସହିତ ଆଲୋଚନା କରିଥିଲା, ଯେଉଁଥିରୁ 32ଟି ଦଳ ଏହାକୁ ସମର୍ଥନ କରୁଥିବା ବେଳେ 15ଟି ଦଳ ବିରୋଧ କରିଥିଲେ। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର ରାଜସ୍ୱ ସଚିବ ସଞ୍ଜୟ ମଲହୋତ୍ରା ସମ୍ଭାଳିବେ ଆରବିଆଇ ଗଭର୍ଣ୍ଣର ଦାୟିତ୍ୱ। ଆଉ ତାଙ୍କ ନାଁରେ ମୋହର ମାରିଛି କେନ୍ଦ୍ର କ୍ୟାବିନେଟ୍। ତେବେ ଆସନ୍ତା 11 ତାରିଖରେ ବର୍ତ୍ତମାନର ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। ଆଉ ସଞ୍ଜୟ ମଲହୋତ୍ରା ହେବେ ଆରବିଆଇର 26ତମ ଗଭର୍ଣ୍ଣର। ଆସନ୍ତା 3 ବର୍ଷ ପାଇଁ ପଦରେ ରହିବେ। 1990 batch Rajasthan cadre IAS officer ଏବେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅଧୀନରେ ରାଜସ୍ୱ ସଚିବ ଅଛନ୍ତି। ୟା ପୂର୍ବରୁ ସେ ଅର୍ଥ ମନ୍ତ୍ରାଳୟରେ ଫାଇନାନ୍ସିଆଲ ସର୍ଭିସ ବିଭାଗ ସଚିବ ଦାୟିତ୍ୱରେ ଥିଲେ। ନିଜ 33 ବର୍ଷ ଚାକିରି କ୍ୟାରିୟରରେ ଅର୍ଥ ଓ ଟିକସ, ଶକ୍ତି, IT, mining ସମେତ ବିଭିନ୍ନ କ୍ଷେତ୍ରରେ କାମ କରିବାର ଅଭିଜ୍ଞତା ରଖିଛନ୍ତି ସଞ୍ଜୟ ମଲହୋତ୍ରା। ଲମ୍ବା ଅଭିଜ୍ଞତା ଭିତରେ ତାଙ୍କ ଆଗରେ ଆର୍ଥିକ ଅଭିବୃଦ୍ଧି, ଦରଦାମ, ମୁଦ୍ରାସ୍ଫୀତି ନିୟନ୍ତ୍ରଣ, ବ୍ୟାଙ୍କିଂ କ୍ଷେତ୍ରରେ ଅନେକ ଚ୍ୟାଲେଞ୍ଜ ରହିବ।
ସେପଟେ ଆସନ୍ତାକାଲି ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ ଶେଷ ହେଉଛି। କୋଭିଡ ମହାମାରୀ ସହିତ ଦୀର୍ଘ 6 ବର୍ଷ କାଳ ସଫଳତାର ସହିତ ଦାୟିତ୍ୱ ତୁଲାଇଛନ୍ତି। ଉର୍ଜିତ ପଟେଲଙ୍କ ଅଚାନକ ଇସ୍ତଫା ପରେ 2018 ଡିସେମ୍ବର 12 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। କୋଭିଡ ସମୟରେ ଏବଂ ପରେ ଦେଶର ଦରଦାମ ସମସ୍ୟାକୁ ନିୟନ୍ତ୍ରଣ କରିବା ଦିଗରେ ଉଲ୍ଲେଖନୀୟ କାମ କରିଛନ୍ତି। 2021ରେ ତାଙ୍କ କାର୍ଯ୍ୟକାଳ ଆଉ 3 ବର୍ଷ ବଢ଼ାଇଥିଲେ କେନ୍ଦ୍ର ସରକାର। ଆଉ ଆରବିଆଇ ଇତିହାସରେ ଦୀର୍ଘକାଳୀନ ଗଭର୍ଣ୍ଣରଙ୍କ ଭିତରୁ ଶକ୍ତିକାନ୍ତ ଦାସ ହେଉଛନ୍ତି ଜଣେ। ପରବର୍ତ୍ତୀ ଖବରକୁ, ରାଜ୍ୟରେ ପ୍ରଥମ ଥର ଆୟୋଜିତ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ। ଆଉ ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଭୁବନେଶ୍ୱର ଜନତା ମଇଦାନରେ ଆଜି ଭୂମିପୂଜନ କରିଛନ୍ତି ସରକାର। ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା ଓ ଇପିକଲ ଓ ଇଡକୋ ଏମଡି ଭୂପେନ୍ଦ୍ର ପୁନିଆ ଭୂମିପୂଜନ କରିଛନ୍ତି। ଜାନୁଆରୀ 8ରୁ 10 ତାରିଖ ଯାଏ ଜନତା ମଇଦାନରେ ପାଳନ ହେବ 18ତମ ପ୍ରବାସୀ ଭାରତୀୟ ଦିବସ। ସମାରୋହକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦଯାପନୀ ସମାରୋହରେ ସାମିଲ ହେବେ। କାର୍ଯ୍ୟକ୍ରମରେ 7000ରୁ ଅଧିକ ପ୍ରବାସୀଙ୍କ ସହିତ ମୋଟ 10,000 ଅତିଥି ଯୋଗଦେବେ। 8 ତାରିଖରେ ଯୁବ ପ୍ରବାସୀ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦେଶ ନିର୍ମାଣରେ ଯୁବ ପ୍ରବାସୀଙ୍କୁ ସାମିଲ କରିବା ପ୍ରବାସୀ ଭାରତୀୟ ଦିବସର ମୁଖ୍ୟ ଉଦ୍ଦେଶ୍ୟ। ପୁଣି ଥରେ ସାରା ବିଶ୍ୱ ଦେଖିବ ଓଡ଼ିଶାର କଳା ଓ ସଂସ୍କୃତିର ଝଲକ। G20, naval day, DG ସମ୍ମିଳନୀ ପରେ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି 18ତମ ପ୍ରବାସୀ ଭାରତୀୟ ଦିବସ। G20ରେ ସମ୍ବଲପୁରୀ କଳା ସଂସ୍କୃତିଠୁ ନେଇ କୋଣାର୍କ ମନ୍ଦିରର କଳାକୃତି ଯାଏ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓଡ଼ିଶା।
ପ୍ରବାସୀ ଭାରତୀୟ ଦିବସ ପ୍ରଥମ କରି ଓଡ଼ିଶା ରାଜ୍ୟରେ ଆସନ୍ତା ବର୍ଷ 8, 9 ଏବଂ 10 ଜାନୁଆରୀରେ ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶାବାସୀ ପାଇଁ ଏଇଟା ବହୁତ ବଡ଼ ସୁଯୋଗ। ଆମେ ଚାହୁଁଛୁ ଯେମିତି ଭାରତ ସରକାରଙ୍କର ବିଦେଶ ମନ୍ତ୍ରାଳୟ ଟାର୍ଗେଟ ରଖିଛନ୍ତି, ଆମେ ତାଠୁ ଆଉ ଟିକେ ଭଲ ଆରେଞ୍ଜମେଣ୍ଟ ଏଠି କରିବା ପାଇଁ ପ୍ରସ୍ତୁତ ହେଉଛୁ। 8, 9 ଏବଂ 10 3 ଦିନିଆ କାର୍ଯ୍ୟକ୍ରମ ଚାଲିବ। ପ୍ରାୟ 10,000 ଲୋକ 3 ଦିନ ଭିତରେ ଆସିବେ।
9 ମାସର ବକେୟା ଦରମା, ସ୍ଥାୟୀ ନିଯୁକ୍ତି ସହିତ 10 ଦଫା ଦାବିରେ ଗର୍ଜିଲେ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘ। ଆଉ ମିଶନ ଶକ୍ତି ବିଭାଗ ଅଧୀନରେ ଆସୁଥିବା 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ହଜାର ହଜାର ସଂଖ୍ୟାରେ ଆଜି ମହାତ୍ମା ଗାନ୍ଧୀ ମାର୍ଗକୁ ଆସି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ବେଳେ ଆସେମ୍ବଲି ଛାଡ଼ି ସେଠି ହଠାତ୍ ଉଭା ହୋଇ ନିଆଁରେ ଘିଅ ଢାଳିବା ଭଳି ଭାଷଣ ଦେଇ ଉସ୍କାଇଥିଲେ ବିଜେଡି ବିଧାୟକ। ଯାହାର ଜବାବ ରଖି ବିଜେପି କହିଛି, ନିଜେ ସରକାରରେ ଥିବାବେଳେ ଚୁକ୍ତିଭିତ୍ତିକ ନିଯୁକ୍ତି ଦେଇ ତାର ରିନ୍ୟୁ ନ କରି ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ମହାତ୍ମା ଗାନ୍ଧୀ ମାର୍ଗରେ ମହାଗର୍ଜନ। ବିଶାଳ ରାଲିରେ ଆସି ରାସ୍ତାରେ ବସିଲେ, ସରକାରଙ୍କୁ ଦରମା ମାଗିଲେ। 9 ମାସର ବାକିଆ ଦରମା ପ୍ରଦାନ ସହ 10 ଦଫା ଦାବିରେ ଏକାଠି ହୋଇ ଗର୍ଜନ କରିଛନ୍ତି ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସଂଘ, ଯାହାଙ୍କ ମଧ୍ୟରେ ଅଛନ୍ତି ବ୍ୟାଙ୍କ ମିତ୍ର, ଏମ୍ବିକେ, ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର ଓ ପ୍ରାଣୀ ମିତ୍ର। ଏମାନଙ୍କ ଦାବି, 9 ମାସ ହେଲା ସେମାନଙ୍କୁ ଦରମା ମିଳିନି। ପୂର୍ବରୁ ବିଜେଡି ସରକାର ଅମଳରେ ଶେଷ 3 ମାସ ଦରମା ପାଇନଥିଲେ, ଆଉ ଏବେ ବିଜେପି ସରକାର ଆସିବା ପରଠାରୁ 6 ମାସ ହେଲା ଟଙ୍କାଟିଏ ବି ମିଳିନି। ଜୀବିକା ମିଶନ ଠାରୁ ସୁଭଦ୍ରା ସ୍କିମ୍ ଯାଏ ସରକାରଙ୍କର ସବୁ ଯୋଜନାକୁ ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟକାରୀ କରିବାରେ ଏମାନଙ୍କର ପ୍ରମୁଖ ଭୂମିକା ରହୁଥିଲେ ମଧ୍ୟ ଏମାନଙ୍କୁ ଅଣଦେଖା କରାଯାଉଛି। ବାକିଆ ଦରମା ପ୍ରଦାନ ସହ 5 ବର୍ଷିଆ ନିଯୁକ୍ତି ପଲିସିରେ ଥିବା 75% ଓ 50%କୁ ଉଚ୍ଛେଦ କରି 100% ପାରିଶ୍ରମିକ ପ୍ରଦାନ, ସ୍ଥାୟୀ ନିଯୁକ୍ତି ଏବଂ ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ଇପିଏଫ୍ ଇଏସ୍ଆଇରେ ସାମିଲ କରାଯିବା ଦାବିରେ ଏମାନେ ମିଶନ ଶକ୍ତି ବିଭାଗ ଓ ଲାଇଭଲିହୁଡ ମିଶନ ବିଭାଗକୁ ବାରମ୍ବାର ଦୌଡ଼ି ନିରାଶ ହେବା ପରେ ଶେଷରେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି।
ମିଶନ ଶକ୍ତି ଦରମା ତାଙ୍କର ଯେତେବେଳେ ସେପଟକୁ ଡାଇଭର୍ଟ ହେଲା ପରେ ଆମେ ଓଡ଼ିଶା ଜୀବିକା ମିଶନ ଯେଉଁ ପଇସା ପାଉଥିଲୁ, ଆମେ ଆଜି ପର୍ଯ୍ୟନ୍ତ ପଇସା ପାଉନୁ। ତାଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଓଡ଼ିଶା ଜୀବିକା ମିଶନର ହୁଅନ୍ତୁ କିମ୍ବା ଆପଣଙ୍କର ମିଶନ ଶକ୍ତି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ମାସ ପୁରିଲା ବେଳକୁ ପେମେଣ୍ଟ ପାଉଛନ୍ତି। କିନ୍ତୁ ଆମେ ଗ୍ରାଉଣ୍ଡ ଲେବୁଲରେ, ଜିରୋ ଲେବୁଲରେ, ଯେଉଁଟାକି ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ କାମ ଅଛି, ଆମେ ଲୋକଙ୍କ ପାଖରେ ଯାଇକି ପହଞ୍ଚିଲା ପରେ କିନ୍ତୁ ଆମେ ଦରମା ପାଇପାରୁନୁ। ଆଜିକି 9 ମାସ ହେଇଗଲାଣି।
ଆମେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ଅଳି କରିବା ପାଇଁ ଆସିଛୁ। ଜିପି ଲେବୁଲରେ ଆମେ 6 ଗୋଟି କ୍ୟାଡର କାର୍ଯ୍ୟରତ ରହିଛୁ। 9 ମାସ ଧରି ସାରା ଓଡ଼ିଶାର କ୍ୟାଡର ମାନେ ଆଜି ପର୍ଯ୍ୟନ୍ତ ତାଙ୍କ ନିଜର ପାରିଶ୍ରମିକ ପାଇନାହାନ୍ତି। ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଜ୍ଞା ଦେଖନ୍ତୁ, ଏଇ ଯଦି 5 ବର୍ଷ ପଲିସିଟି ଆଗରୁ ଲାଗିଥିଲା, ତ ଆଜିକୁ ତ 12 ବର୍ଷ 15 ବର୍ଷ ହେଲା ପିଲା ରହିଲେଣି, ତାହେଲେ ସେ 5 ବର୍ଷିଆ ପଲିସିଟା ଆଗରୁ କାହିଁକି ଲାଗିଲାନି?
ଦାବି ହାସଲ ପାଇଁ 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସଂଘର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଥିବା ବେଳେ ଏଣେ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଛାଡ଼ି ହଠାତ୍ ଧାରଣାସ୍ଥଳରେ ଉଭା ହୋଇଥିଲେ ବିଜେଡି ବିଧାୟକ। ଜଣକ ପରେ ଜଣେ ଉସ୍କାଇଲା ଭଳି ଭାଷଣ ଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ହେଲେ ବିଧାୟକ ଅରୁଣ ସାହୁଙ୍କ ଭାଷଣ ପୁରା ନିଆଁରେ ଘିଅ ଢାଳିବା ସଦୃଶ ଥିଲା। ନିଜେ ସରକାରରେ ଥିବାବେଳେ ଏମାନଙ୍କ କଥା ନ ବୁଝି କେମିତି ନୂଆ ସରକାର ମୁଣ୍ଡରେ ସବୁ ଦୋଷ ଥୋଇଦେଲେ ଅରୁଣ ଓ କଥା କଥାରେ ପୁଣି ନିର୍ବାଚନ ହେଲେ ତାଙ୍କ ଦଳ ଜିତିବା ନିଶ୍ଚିତ ବୋଲି ଦମ୍ଭ ଦେଖାଇଲେ, ତାହା ଟିକେ ଶୁଣି ନିଅନ୍ତୁ।
ବହୁତ ଅସନ୍ତୋଷ ସୃଷ୍ଟି ହେଲାଣି ସବୁଆଡେ। ତାଙ୍କୁ ଜଣା ନାହିଁ କେମିତି ସରକାର ଚଳେଇବାକୁ ପଡେ, ଜଣା ନାହିଁ କେମିତି କଥା କହିବାକୁ ପଡେ, ଜଣା ନାହିଁ କାହାକୁ କେମିତି ସମ୍ମାନ ଦେବାକୁ ଜଣା ଦିଆଯାଏ। ଏବେ ବି ଲୋକ କୁହାକୁହି ହେଉଛନ୍ତି, ଆଜି ଯଦି ଇଲେକ୍ସନ ହବ ତମକୁ ପାନେ ଚଖେଇବୁ। ଟିକେ ଟିକେ କଥାରେ କଣ କହୁଛନ୍ତି ଜାଣିଛ? କହୁଛନ୍ତି ଆମେ ଶିଶୁ ସରକାର। ଆରେ 6 ମାସ ହେଲାଣି ପୁଣି ଶିଶୁ ଅଛ।
ସେପଟେ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀଙ୍କ ଧାରଣାକୁ ବିରୋଧୀ ଦଳମାନେ ସମର୍ଥନ କରି ତୁରନ୍ତ ସେମାନଙ୍କ ସମସ୍ତ ଦାବି ସରକାର ମାନି ନେବାକୁ ଦାବି କରିଛନ୍ତି। ଏପଟେ ଏହାର ଜବାବରେ ବିଜେପି କହିଛି, ବିଜେଡି ଏ ପ୍ରସଙ୍ଗରେ କୁମ୍ଭୀର କାନ୍ଦଣା କାନ୍ଦୁଛି। 2019 ମସିହାରେ ଏମାନଙ୍କର 5 ବର୍ଷିଆ ନିଯୁକ୍ତି ଚୁକ୍ତି କରିଥିବା ପୂର୍ବ ବିଜେଡି ସରକାର ଗତ ଏପ୍ରିଲ ମାସରେ କାହିଁକି ତାହାକୁ ରିନ୍ୟୁ କଲା ନାହିଁ ବୋଲି ପାଲଟା ପ୍ରଶ୍ନ କରିଛି ବିଜେପି।
ଯୋଉମାନେ ଏସ୍ଏଚଜି ଏମ୍ବିକେ ମାନେ ଏମ୍ବିକେ ସିଆରପି ମାନେ ତାଙ୍କ ଦରମା ବନ୍ଦ କରିଛ। ଏଇ ଶାସନ ଚାଲିଛି ରାଜ୍ୟରେ। 3 ମାସରେ ବନ୍ଦ ହେଇଥିଲା, 6 ମାସରେ ସାଙ୍ଗେ ସାଙ୍ଗେ ସରକାର ଆସିକି ତାଙ୍କୁ ଦରମା ଦେଲେ ନାହିଁ। କିଏ ମନା କରିଥିଲା? ସରକାର ଗୋଟେ ଭେଳିକି ଲଗାଇଛନ୍ତି। ଏ 60,000 ମହିଳାଙ୍କୁ ଯଦି ଚାକିରି ଦିଆଯାଇଛି, ସବୁ ଜିନିଷ ମହିଳାମାନଙ୍କୁ ଯେତେ ସୁବିଧା ସୁଯୋଗ ଦିଆଯାଇଛି ବିଜେଡି ସରକାର ନବୀନ ପଟ୍ଟନାୟକ ଦେଇଛନ୍ତି।
ପ୍ରଥମ ପ୍ରଶ୍ନ ପୂର୍ବତନ ସରକାରକୁ କି ତାଙ୍କର ଟେନ୍ୟର ବେଳେ କ'ଣ ପାଇଁ ସେମାନେ ଆଗ୍ରିମେଣ୍ଟ ରିନ୍ୟୁ କରିଲେ ନାହିଁ, ଆଜି କାହିଁକି କୁମ୍ଭୀର କାନ୍ଦୁଛନ୍ତି? ତାକୁ ଛାଡ଼ିକି ଇଏ ସରକାରକୁ ମଧ୍ୟ ଯଦି ବି ସେମାନେ ଆଗ୍ରିମେଣ୍ଟ ରିନ୍ୟୁ କରିନାହାନ୍ତି, ତ ଏ 6 ମାସ ଭିତରେ ନୂଆ ସରକାରକୁ ଆଟଲିଷ୍ଟ ଆଗ୍ରିମେଣ୍ଟ ରିନ୍ୟୁ କରିଦେବାର ଥିଲା।
ବିଜୁ ଜନତା ଦଳ ଯେଉଁ ଭଳିଆ କୁମ୍ଭୀର କାନ୍ଦଣା କାନ୍ଦିଲା, ୟାର ବାସ୍ତବିକ ସ୍ଥିତି କ'ଣ? 19 ମସିହାରେ ଯେତେବେଳେ ଏମାନଙ୍କୁ ଏନଗେଜମେଣ୍ଟ କରାଗଲା ଏପ୍ରିଲ ମାସରେ, 5 ବର୍ଷ ପାଇଁ ଏନଗେଜମେଣ୍ଟ ହେବ ବୋଲି ଟର୍ମ ଆଣ୍ଡ କଣ୍ଡିସନ କୋଉ ସରକାର କରିଥିଲେ ଏବଂ ଏପ୍ରିଲରେ କ'ଣ ପାଇଁ ତାଙ୍କର ଅବଧି ବଢ଼େଇ ନଥିଲେ?
ତାଙ୍କର ଅସଲ ମୁଖା ଖୋଲିଛି ଆଜି। 2019 ମସିହାରେ ନିର୍ବାଚନ ପାରି ହେବା ପାଇଁ ସିଏ ଯେଉଁ ସିଆର୍ବି ଏମ୍ବିକେ ବ୍ୟାଙ୍କ ମିତ୍ର କଥା ଆରମ୍ଭ କଲେ ଏବଂ 2020, 21, 21, 22, 22, 23, 23, 24 ବର୍ଷରେ ଆହୁରି 30,000 ନିଯୁକ୍ତିରେ ଅଛନ୍ତି, ସେମାନେ କାମ କରୁଛନ୍ତି। ସେମାନଙ୍କୁ ନିଶ୍ଚିତ ଦାୟିତ୍ୱ ହେଉଛି ଜିପିଏଲ୍ଏଫ୍ର, ଜିପିଏଲ୍ଏଫ୍ ସେମାନଙ୍କୁ ନିଶ୍ଚିତ ପେମେଣ୍ଟ କରିବ।
ଏବେ ଦେଖିବାର କଥା ଏମାନଙ୍କ ଦାବି ଉପରେ ମୋହନ ସରକାର କି ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଜଗଦୀଶ ଦାସ ଓ ସୌମ୍ୟରଞ୍ଜନଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।